ସକାଳର ଦୈନନ୍ଦିନ କାର୍ଯ୍ୟ ମଧ୍ୟରୁ ଅନ୍ୟତମ ରୋଷେଇକୁ ନେଇ ପ୍ରାୟତଃ ରୋଷେଇ ଘରେ ଦ୍ୱନ୍ଦ୍ୱ ଲାଗି ରହିଥାଏ ଯେ ଆଜି କ'ଣ ତିଆରି କରିବେ, କ'ଣ ଖାଇବେ। ଏବେ କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏହାର ବି ଉତ୍ତର ମିଳିପାରିଛି। ଆପଣଙ୍କୁ କ'ଣ ଖାଇବାର ଅଛି, କ'ଣ ରାନ୍ଧିବାର ଅଛି, ଏହି ଚିନ୍ତାରେ ସମୟ ନଷ୍ଟ ନ ହେଉ। ନିତିଦିନିଆ ଟେନସନରୁ ମୁକ୍ତି ପାଇଁ ଏବେ କୃତ୍ରିମ ବୁଦ୍ଧିମତ୍ତା ରୋଷଘର ପାଇଁ ସହଜ ଉପାୟ ଆଣିଛି। ଏବେ ଖାଦ୍ୟ ପ୍ରସ୍ତୁତିରେ ବି ନେଇପାରିବେ ଏଆଇର ସହାୟତା। ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଏଆଇ ଏହି ସମୟରେ କୌଣସି ରିଭଲ୍ୟୁସନ ବା କ୍ରାନ୍ତିଠାରୁ କମ୍ ନୁହେଁ। ଆଜିର ତାରିଖରେ ପ୍ରତ୍ୟେକ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦେଖିବାକୁ ମିଳିଲାଣି। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧୀରେ ଧୀରେ ସବୁ କ୍ଷେତ୍ରରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ବଢ଼ିବା ସହ ସାରା ବିଶ୍ୱର ବୈଜ୍ଞାନିକଙ୍କ ଏଆଇକୁ ନେଇ ରିସର୍ଚ୍ଚ ଜାରି ରହିଛି। ଟେକ୍ନୋଲୋଜି, ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର କଥା ସାମ୍ନାକୁ ଆସିଛି। ତେବେ ବୈଜ୍ଞାନିକମାନେ ଫୁଡ୍ ସେକ୍ଟରରେ ବି ଏହାର ବ୍ୟବହାର କରିବେ, ଏକଥା କେହି କଳ୍ପନା କରିନଥିବେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏଆଇ ସାହାଯ୍ୟରେ ଖାଦ୍ୟ କେମିତି ପ୍ରସ୍ତୁତ କରାଯାଇପାରିବ। ଆସନ୍ତୁ ଜାଣିବା ଖାଦ୍ୟ ତିଆରି କରିବା କ୍ଷେତ୍ରରେ କେମିତି କାମ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆସନ୍ତୁ ଜାଣିବା କ'ଣ କୁହେ ଦିଲ୍ଲୀର ଆଇଆଇଆଇଟି କଲେଜର ଏହି ରିସର୍ଚ୍ଚ। ଦିଲ୍ଲୀର ଆଇଆଇଆଇଟି କଲେଜର ପ୍ରଫେସର ଓ ରିସର୍ଚ୍ଚର ପ୍ରଫେସର ଗଣେଶ ବାଗଲର ଗତ 8 ବର୍ଷ ଧରି ଏଆଇକୁ ନେଇ ଖାଦ୍ୟପେୟ କ୍ଷେତ୍ରରେ ରିସର୍ଚ୍ଚ କରିଆସୁଛନ୍ତି। ସେ କମ୍ପ୍ୟୁଟେସନାଲ ଗ୍ୟାଷ୍ଟ୍ରୋନମିର ଏକ ଏମିତି ଦୁନିଆ ବନାଇ ପାରିଛନ୍ତି, ଯାହାଦ୍ୱାରା ଆଗାମୀ ସମୟରେ କୁକିଂ ବହୁତ ସହଜ ହୋଇଯିବ। ତେବେ ଏ କ୍ଷେତ୍ରରେ ଅନୁସନ୍ଧାନ ଜାରି ରହିଛି, ଯାହା କୁକିଂ ଦୁନିଆରେ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଏଣିକି ଖାଦ୍ୟକୁ ନେଇ ସବୁଦିନ ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରଫେସର ବାଗଲରଙ୍କ କହିବା କଥା, ସେ 8 ବର୍ଷ ଯାଏଁ ଏହାର କୋଡିଂକୁ ନେଇ ରିସର୍ଚ୍ଚ କରିଛନ୍ତି। ବିଶ୍ୱର ଅଲଗା ଅଲଗା ବ୍ୟଞ୍ଜନକୁ ନେଇ ସୂଚନା ସଂଗ୍ରହ କରିବା ସହ ବିଭିନ୍ନ ଶେଫ୍ଙ୍କ ସହ ବି ଦେଖାହେଲେ। ଶେଷରେ କୋଡିଂ ଜରିଆରେ ଏମିତି ଆଲଗୋରିଦମ୍ ତିଆରି କଲେ, ଯାହାଦ୍ୱାରା ଗୃହିଣୀଙ୍କ ସବୁଠୁ ବଡ଼ ସମସ୍ୟା ଦୂର ହେବା ସହ ସବୁଦିନ କ'ଣ ଖାଇବେ ତା ଉପରେ ଏତେ ବିଚାର କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଘରର ଗୋଟିଏ କାହାଣୀ ଯେ ଆଜି କ'ଣ ରୋଷେଇ କରିବୁ। ଏଥିରୁ କିଛିଟା ଆଶ୍ୱସ୍ତି ପାଇବା ପାଇଁ ଆପଣ ଏଆଇର ସାହାରା ନେଇପାରିବେ। ଏହି ଏଆଇର ଏହା ବିଶେଷତ୍ୱ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଏଆଇର ବ୍ୟବହାର ବହୁତ ସହଜ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟରେ ଆପଣ ଘରେ ଯାହା ସାମଗ୍ରୀ ରହିଛି, ସେଥିରୁ କୌଣସି ନୂଆ ଡିଶ୍ ତିଆରି କରିପାରିବେ। ପ୍ରଫେସର ଗଣେଶ ଏହାର ଡେମୋ ବି ଦେଖାଇଛନ୍ତି। ଘରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେବଳ ଦୁଇଟି ହିଁ ସାମଗ୍ରୀ ରହିଛି, ହେଲେ ଆପଣ ଜାଣିପାରୁନାହାନ୍ତି ଏଥିରେ କ'ଣ ନୂଆ କରିହେବ। ଏହି କ୍ଷେତ୍ରରେ ଆପଣ ଏଆଇର ସାହାଯ୍ୟରେ ଏକ ନୂଆ ଡିଶ୍ ତିଆରି କରିପାରିବେ। ତେବେ ଖାସ୍ କଥା ଏହା ଯେ ଯେତେବେଳେ ଆପଣ ରୋଷେଇ ପାଇଁ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରିବେ, ତେବେ ସେହି ଆପଣଙ୍କୁ ମହଜୁଦ ଥିବା ସାମଗ୍ରୀରୁ କିଛି ବିକଳ୍ପ ଦେବ, ଯାହାର ସାହାଯ୍ୟ ନେଇ ଆପଣ ବହୁତ କିଛି ଖାଦ୍ୟ ଆଇଟମ୍ ବନାଇ ପାରିବେ। ଏହି ସଫ୍ଟୱେୟାର ଆପଣଙ୍କୁ ସାହାଯ୍ୟ କରିବ ଆଉ କିଛି ଡିଶ୍ ତିଆରି କରିବା ପାଇଁ, ଯାହା କିଛି ନୂଆ ପ୍ରକାର ଥିବ। ଆଉ ଖାଦ୍ୟ ପାଇଁ ଏବେ ଚିନ୍ତା ଆରାମରେ ପରିଣତ ହେବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।